ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଅମ୍ଳ ଏବଂ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। ତ ବର୍ତ୍ତମାନ ଡିସ୍କସନ୍ କରିବା କ୍ଷାରକ ଓ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ୟା ପୂର୍ବରୁ ଅମ୍ଳ ଏବଂ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସରିଥିଲା। ଦେଖ, କ୍ଷାରକ ଆଉ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଅମ୍ଳ ଧାତୁ ମଧ୍ୟରେ ପ୍ରତିକ୍ରିୟା ହେଲେ ମଧ୍ୟ ସେଇ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଥିଲା। ଠିକ୍ ଅଛି, ତ ସେଇଟାକୁ ମୁଁ ଲେଖିଦେଇଛି କ୍ଷାରକ ପ୍ଲସ୍ ଧାତୁ ତୀର ଚିହ୍ନ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଆଚ୍ଛା, ତ ସେଇଟାକୁ ଷ୍ଟେଟମେଣ୍ଟ ଆକାରରେ ଏମିତି ଲେଖିପାରିବା ଯେ ସାଧାରଣତଃ କ୍ଷାରକ ଓ ଧାତୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଦେଖ, ଏଠି ସାଧାରଣତଃ କାହିଁକି ମୁଁ ଲେଖିଛି? କାହିଁକି ନା ସମସ୍ତ ଧାତୁ ଏଇ ଧରଣର ପ୍ରତିକ୍ରିୟା କରିପାରେ ନାହିଁ କ୍ଷାରକ ସହିତ। ସେଇଠି ମୁଁ ଲେଖିଦେଇଛି, କିନ୍ତୁ ସବୁ ଧାତୁ ସହିତ ଏଇ ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରେ ନାହିଁ। ଠିକ୍ ଅଛି, ଏବେ ଦେଖିବା ମେକାନିଜିମ୍। ଦେଖ, ମେକାନିଜିମ୍ଟା ଇମ୍ପୋର୍ଟାଣ୍ଟ, ୟାକୁ ବୁଝିଗଲେ ଆରାମସେ ରାସାୟନିକ ସମୀକରଣ ଲେଖିପାରିବ, ତାପରେ ବାକ୍ୟ ହେଇଯିବ। ଠିକ୍ ଅଛି, ଦେଖ, କ୍ଷାରକ ପ୍ଲସ୍ ଧାତୁ, କ୍ଷାରକର ଜେନେରାଲ ଫର୍ମାଟଟା ହେଉଛି MOH। ଦେଖ, MOH କାହିଁକି ମୁଁ ଲେଖୁଛି ନା କ୍ଷାରକରେ ଗୋଟେ ମେଟାଲ ଥାଏ ଯୁକ୍ତ ଆୟନ ଆକାରରେ, ତାହାକୁ ଏମ୍ ଲେଖିଛି, ମେଟାଲ ମାନେ ଧାତୁ ଥାଏ, ବା ବେଳେବେଳେ NH4+ ଆୟନ ମଧ୍ୟ ଥାଏ, ମାନେ ଏମୋନିୟମ ଆୟନ ମଧ୍ୟ ଥାଏ। ଠିକ୍ ଅଛି, ଏବଂ ଯେଉଁ ରହିଲା ଧାତୁ ସେଟା ଗୋଟେ ମେଟାଲ ଏମ୍। ଦେଖ, ଦୁଇଟା ମେଟାଲ ରହୁଛି, ଏଟାକୁ ମୁଁ M1, ଏଟାକୁ M2 କରିଦେଉଛି, ଦୁଇଟା ଧାତୁ ରହୁଛି ନା, ତ M1 M2 କରିଦେଲି। ତ ଏଇ ଯେଉଁ ପ୍ରତିକ୍ରିୟା ହେଲା ପରେ ଯେଉଁ ସୃଷ୍ଟି ହେବ ହାଇଡ୍ରୋଜେନ୍ ଗ୍ୟାସ୍, ଏଇଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ଅଛି, ଦେଖୁଛ ହାଇଡ୍ରୋଜେନ୍ଟା ଅଛି, ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ଆକାରରେ ବାହାରିଗଲା। ଏବଂ ଆଉ ଯେଉଁ ରହିଲା ଏଠି ମେଟାଲ ଅକ୍ସିଜେନ୍, ଏଠି ଗୋଟେ ମେଟାଲ, ଏଇଟା କେମିତି ସୃଷ୍ଟି ହେବ ନା ଏ ମେଟାଲଟା ଯୁକ୍ତ ଆୟନ ଆକାରରେ ରହିବ। ପ୍ରଥମ ମେଟାଲଟା ମାନେ ଯେଉଁ କ୍ଷାରକରେ ଯେଉଁ ଧାତୁଟା ଥିଲା ସେଟା ଯୁକ୍ତ ଆୟନ ଆକାରରେ ରହିବ, ଧ୍ୟାନ ସେ ବୁଝ। ଆଉ ଯେଉଁ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଏଇଟା ଯେଉଁ ଧାତୁ ତା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେ ଧାତୁ ଏବଂ ଅକ୍ସିଜେନ୍ ମଧ୍ୟରେ ଗୋଟେ ନେଗେଟିଭ୍ ରେଡ଼ିକାଲ ସୃଷ୍ଟି ହେବ, ଯେଉଁଟାକି ଏଠି ରହିବ। ତା ମାନେ M2O, ଏଇଟା ହେଉଛି ନେଗେଟିଭ୍ ରେଡ଼ିକାଲ ପାର୍ଟଟା, ଏଇଟା ହେଉଛି ପଜିଟିଭ୍ ରେଡ଼ିକାଲ ପାର୍ଟଟା। ମୁଁ ଏକ୍ଜାମ୍ପଲ୍ ଦେଲେ ଆରାମସେ ବୁଝିପାରିବ। ତ ଏଇଟା ହେଲା କ୍ଷାରକ, ଇଏ ହେଉଛି ଧାତୁ, ଏବଂ ଏଇଟା ଯେଉଁ ସୃଷ୍ଟି ହେଲା ଏଇଟା ଲବଣ, ଏବଂ ଇଏ ତ ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି, ଏବେ ଦେଖ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, କ୍ଷାରକ ମୁଁ ନେଇଯାଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ତା ସହିତ ଧାତୁ ଯେଉଁ ନେଉଛି ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟା ନେଉଛି। ବର୍ତ୍ତମାନ ଏଇଠି ଯେଉଁ ସୃଷ୍ଟି ହେବ ଲବଣ କେମିତି ସୃଷ୍ଟି ହେବ? ଦେଖ, ଏଇଠି ତ ହାଇଡ୍ରୋଜେନ୍ ଗ୍ୟାସ୍ ହେବ, ତାକୁ ବାଦ ଦିଅ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଗଲା। ବର୍ତ୍ତମାନ ଯେଉଁ ଲବଣ ହେବ, ସେ ଲବଣର ଯୁକ୍ତ ଆୟନ କେଉଁଟା ରହିବ ନା କ୍ଷାରକର ଯିଏ ଯୁକ୍ତ ଆୟନ ଥିଲା ସେଇଟା ରହିବ, ସୋଡ଼ିୟମ୍ ରହିଲା। ବର୍ତ୍ତମାନ ଏଇ ଯେଉଁ ଜିଙ୍କ ଯେଉଁ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି କ୍ଷାରକଟା, ସେ ଜିଙ୍କ ଏବଂ ଏ ଅକ୍ସିଜେନ୍ ମଧ୍ୟରେ ଗୋଟେ ନେଗେଟିଭ୍ ରେଡ଼ିକାଲ ସୃଷ୍ଟି ହେବ, ଯେଉଁଟା ହେଉଛି ଜିଙ୍କେଟ୍। ଏଠି ଜିଙ୍କ ଧାତୁ ଅକ୍ସିଜେନ୍ ସହିତ ମିଶି ଗୋଟେ ନେଗେଟିଭ୍ ରେଡ଼ିକାଲ ହେବ ଜିଙ୍କେଟ୍। ଜିଙ୍କେଟ୍ର ଯେଉଁଟା ସିମ୍ବଲ ଫର୍ମୁଲାଟା ଯେଉଁଟା ହେଉଛି ସେଟା ହେଉଛି ZnO2, ZnO2। କିନ୍ତୁ ଦେଖ, ଏଇ ଯେଉଁ ଜିଙ୍କେଟ୍ ଆୟନ ଯେଉଁଟା ନେଗେଟିଭ୍ ଆୟନ, ତାର ଚାର୍ଜ ହେଉଛି 2-, ତ ଏଠି 2- ୟାର 1+, ତ 2 କ୍ରିସ୍ କ୍ରସ୍ ମେଥଡ଼ରେ ଆମର ଫର୍ମୁଲା ଲେଖାଯାଏ, ଯୌଗିକର ସଂକେତ ଲେଖାଯାଏ, ତ 2ଟା ଏଠିକି ପଳେଇ ଆସିବ, ତ ପଳେଇ ଆସିଲେ ଏଟା ହେଇଯିବ Na2, ଆଉ 1 ଏଠି ଲେଖିବା ଦରକାର ନାହିଁ, Na2ZnO2। ୟା ନାଁ କ'ଣ ହେବ ନା ସୋଡ଼ିୟମ୍ ଜିଙ୍କେଟ୍, ଏଇଟା ଜିଙ୍କେଟ୍ ରେଡ଼ିକାଲଟା, ତ ସୋଡ଼ିୟମ୍ ଜିଙ୍କେଟ୍। ଠିକ୍ ଅଛି, ଜିଙ୍କେଟ୍ ରେଡ଼ିକାଲ ବା ଜିଙ୍କେଟ୍ ଆୟନ, ସୋଡ଼ିୟମ୍ ଜିଙ୍କେଟ୍, ଇଏ ଲବଣ ନାଁ ହେଲା ସୋଡ଼ିୟମ୍ ଜିଙ୍କେଟ୍। ମୁଁ ଏଠିକି ଲେଖିଦେଉଛି ସୋଡ଼ିୟମ୍ ଜିଙ୍କେଟ୍, ଠିକ୍ ଅଛି, ସୋଡ଼ିୟମ୍ ଜିଙ୍କେଟ୍ ଲବଣ, ସୋଡ଼ିୟମ୍ ଜିଙ୍କେଟ୍ ଲବଣ, ବାସ୍। ଏଇଟାକୁ ଲେଖିଦେବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଜାଣିଛ, ଏଟାକୁ ଲେଖିଦେବ ଜିଙ୍କ ଧାତୁ, ଜିଙ୍କ ଧାତୁ ବୋଲି ଲେଖିବ, ଏଇଟା ଲେଖିଦେବ ହାଇଡ୍ରୋଜେନ୍ ଗ୍ୟାସ୍। ତ ଇଏ ହେଇଗଲା ରାସାୟନିକ ସମୀକରଣ। ତାର ବାକ୍ୟ ମୁଁ କହିଦେଉଛି, ଲେଖିନିଅ ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ଜିଙ୍କ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସୋଡ଼ିୟମ୍ ଜିଙ୍କେଟ୍ ନାମକ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଦେଖ, ବର୍ତ୍ତମାନ ଦେଖିବା ତୁମ ପାଇଁ କାମ ବା ପରୀକ୍ଷଣ 2.4, ଯେଉଁଟାକି କ୍ଷାରକ ଆଉ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ ତାହାରି ସମ୍ବନ୍ଧରେ ରହିଛି। ଦେଖ, ୟା ପୂର୍ବରୁ ମୁଁ ଅମ୍ଳ ଏବଂ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାର ତୁମ ପାଇଁ କାମ ଯେଉଁଟା 2.3ଟା ଡିସ୍କସନ୍ କରିଥିଲି, ସେଇଟା ଥିଲା HCl ସହିତ ZN ର ରାସାୟନିକ ପ୍ରତିକ୍ରିୟା। ଦେଖ, ସେ ଭିଡ଼ିଓ ରହିଛି, ଯଦି ଦେଖିନ I button ଯେଉଁଟା ଆସୁଛି ଲକ୍ଷ୍ୟ କର, ଏଇ ଥମ୍ବନେଲ୍ର ଏଇ I ବଟନ୍ରେ ଯେଉଁ ଭିଡ଼ିଓଟା ଅଛି ସେଇଟା ହେଉଛି ସେଇଟା, ଯଦି ଦେଖିନ ତାକୁ ଦେଖିନେବ। ଦେଖ, ଇଏ ଯେଉଁ ତୁମ ପାଇଁ କାମ ବା ପରୀକ୍ଷଣ 2.4ଟା ଏକ୍ଜାକ୍ଟଲି 2.3 ଭଳିଆ, ଖାଲି ଡିଫରେନ୍ସ କ'ଣ ନା ସେଠି HCl ନିଆଯାଇଥିଲା, ଏଠି HCl ବଦଳରେ ନିଆଯିବ NaOH, ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନିଆଯିବ। ଆଉ ସମସ୍ତ ଜିନିଷ ବା ସମସ୍ତ ଲେଖା ସେମ୍ ରହିବ। ଆଉ ଲକ୍ଷ୍ୟ କର, ଏଇ ଯେଉଁ ଫର୍ମାଟ୍, ଏଇ ଫର୍ମାଟ୍ରେ ତୁମ ପାଇଁ କାମ ଲେଖାଯାଏ ମୁଁ କହିଥିଲି, ଏବଂ ଏଇ ଫର୍ମାଟ୍ରେ ଲେଖିଲେ 100% ଫୁଲ୍ ମାର୍କ ପାଇବ, ହାଫ୍ ମାର୍କ ବି କଟିବ ନାହିଁ। ଠିକ୍ ଅଛି, ତ ୟା ପାଇଁ ମୁଁ କିଛି ଡେସ୍କ୍ରିପସନ୍ ମୋତେ ଦେବାର ଆବଶ୍ୟକତା ନାହିଁ। ତ ସେମ୍ ଜିନିଷ, ଖାଲି HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାଗାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ରହିବ ଏବଂ ରାସାୟନିକ ସମୀକରଣଟା ଯେଉଁ ଆସିବ, ଜଷ୍ଟ ଯେଉଁଟା ମୁଁ ଲେଖିଥିଲି NaOH plus Zn ର ରାସାୟନିକ ସମୀକରଣ, ସେଇଟା ଲେଖାଯିବ, HCl ସହିତ Zn ଲେଖାଯିବ ନାହିଁ। ଆଉ ସବୁ ସେମ୍ ରହିବ, ଖାଲି NaOH ରହିବ HCl ଜାଗାରେ। 2.3 ଭଳିଆ 2.4 ଲେଖିଦେବ। ଆଉ ଭିଡ଼ିଓଟା ମୁଁ ଯେଉଁ I ବଟନରେ କହିଥିଲି, ସେଇଠୁ ପାଇଯିବ ସେ ଭିଡ଼ିଓ।